ମଣିପୁର ହିଂସାକୁ ନେଇ ସଂସଦ 2 ଦିନ ଧରି ହୁଲୁସ୍ତୁଲ ହୋଇଛି। ସରକାର ଓ ବିରୋଧୀ ପକ୍ଷ ମୁହାଁମୁହିଁ ଜାରି ରହିଥିବା ବେଳେ ଉଭୟ ପକ୍ଷରୁ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଥିଲା। ଦୀର୍ଘ 4 ମାସ ପରେ ରାହୁଲ ଗାନ୍ଧୀ ଗୃହରେ ନିଜର ବକ୍ତବ୍ୟ ରଖିଥିବା ବେଳେ ତାଙ୍କୁ ଜବାବ ଦେଇଥିଲେ ସ୍ମୃତି ଇରାନୀ। ସଂସଦର ଅନାସ୍ଥା ବିତର୍କ ଚାଲିଥିବା ବେଳେ ଫ୍ଲାଇଂ କିସ୍କୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା। ସରକାରୀ ପକ୍ଷ ସିଧା ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ଗୃହରେ କୁଆଡ଼େ ଫ୍ଲାଇଂ କିସ୍ କରିଛନ୍ତି। ଏହା ଗୃହରେ ଥିବା ମହିଳା ସାଂସଦମାନଙ୍କ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ସଦସ୍ୟମାନେ ବାଚସ୍ପତିଙ୍କୁ ପତ୍ର ଲେଖିଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟକୁ ଆସିବା ପାଇଁ ରୋକିବା ଲାଗି ଏଭଳି ମିଥ୍ୟା ଅଭିଯୋଗ ଅଣାଯାଉଛି। ମଣିପୁର ପ୍ରସଙ୍ଗରେ ଦିନ ତମାମ ଚାଲିଥିଲା ହାଇ ଭୋଲଟେଜ ବକ୍ତବ୍ୟ। 4 ମାସ ପରେ ପାର୍ଲାମେଣ୍ଟକୁ ଆସିଥିବା ରାହୁଲ ଗାନ୍ଧୀ ଆଜି ବିରୋଧୀଙ୍କ କମାଣ୍ଡ ଧରିଥିଲେ ଆଉ ସରକାରୀ ପକ୍ଷକୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଆଟାକ୍ କରିଥିଲେ। ପରେ ପରେ ରାହୁଲଙ୍କୁ ଜବାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାହୁଲ ଆଣିଥିବା ଆକ୍ଷେପର ଗୋଟି ଗୋଟି କରି ଜବାବ ଦେଇଥିଲେ। ଗୋଟେ ପଟେ ରାହୁଲ କହିଥିଲେ ମଣିପୁରରେ ଭାରତର ହତ୍ୟା ହୋଇଛି।
मेन जो भाषण है वो अदानी जी पर नहीं बोला।
ସ୍ମୃତି ଶିଖ ଦଙ୍ଗା ଆତଙ୍କବାଦର ଉଦାହରଣ ଦେଇ କହିଥିଲେ ତୁମେ ଭାରତ ନୁହେଁ।
तो आप रिलैक्स कर सकते हैं, आप शांत रह सकते हैं,
ସେଭଳି ରାହୁଲ ମଣିପୁରର ମହିଳାଙ୍କ ଦୁର୍ଦ୍ଦଶା କଥା କହିଥିବା ବେଳେ ସ୍ମୃତି ରାଜସ୍ଥାନର 14 ବର୍ଷର ନାବାଳିକାର କାହାଣୀ କହିଥିଲେ।
क्योंकि मेरा भाषण आज
ଅପରାହ୍ନ 5ଟା ବେଳେ ଗୃହରେ ଉତ୍ତର ରଖିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ।
मणिपुर के लोगों के दिल में
ବିରୋଧୀଙ୍କୁ ଗୋଟି ଗୋଟିଏ ପ୍ରସଙ୍ଗରେ ସେ ଆକ୍ଷେପ କରିଥିଲେ। ଦିଲ୍ଲୀ ବିଲ୍ ଉପରେ ଶାହଙ୍କ ଆଭିମୁଖ୍ୟ ଯେମିତି ଗରମ ଥିଲା ସେମିତି ମୁଦ୍ରାରେ ସେ ଆଜି ଅବତୀର୍ଣ୍ଣ ହୋଇଥିଲେ। ଏଥିସହିତ ମଣିପୁର ନେଇ କେନ୍ଦ୍ର କ'ଣ କ'ଣ ପଦକ୍ଷେପ ନେଇଛି ସେ ବାବଦରେ ମଧ୍ୟ ସୂଚନା ଦେଇଥିଲେ। ତେବେ ଅନାସ୍ଥା ପ୍ରସ୍ତାବର ଗଣିତକୁ ଦେଖିଲେ ସରକାରଙ୍କ ପକ୍ଷରେ ବହୁମତ ରହିଛି। ବିତର୍କ ହିଁ ଆଗାମୀ ନିର୍ବାଚନ ଯୁଦ୍ଧର ବିଗୁଲ ବାଜିଛି। ଯୁଦ୍ଧ ମୁଦ୍ରାରେ ହିଁ ସଦସ୍ୟଙ୍କୁ ଦେଖିବାକୁ ମିଳିଛି ଏବଂ ଏସବୁ ଭିତରେ ସଂସଦରେ କ'ଣ କ'ଣ କହିଥିଲେ ରାହୁଲ ତାପରେ ଯଦି ଆମେ ନଜର ପକାଇବା ତାହେଲେ କେମିତି କିଛି କଥା ନଜରକୁ ଆସୁଛି ଯେ ରାହୁଲ କୋଉ କୋଉ ଦିଗକୁ ଫୋକସ୍ କରିବା ପାଇଁ ଚେଷ୍ଟା କରିଥିଲେ, ରାହୁଲ କ'ଣ କ'ଣ କହିବା ପାଇଁ ଚେଷ୍ଟା କରିଥିଲେ, ତାପରେ ଆମେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସଂସଦରେ ରାହୁଲ ଗାନ୍ଧୀ କ'ଣ କ'ଣ କହିଥିଲେ। ସଂସଦରେ ଫେରି ପାଇଥିବାରୁ ବାଚସ୍ପତିଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ, ଯେ ସଂସଦରୁ ପଦ ଫେରି ପାଇଲେ ପ୍ରଥମେ ଧନ୍ୟବାଦ ଦେଇଛନ୍ତି। ଗତ ଅଧିବେଶନରେ ଅଦାନୀ ପ୍ରସଙ୍ଗ ଉଠାଇଥିଲେ। ଅଦାନୀ ପ୍ରସଙ୍ଗ କହିଥିଲେ ଯେ ଆଜି ଦିଲର କଥା କହିଲେ ରାହୁଲ, ନିଜ ଦିଲର ମାନେ ମନର କଥା କହିଲେ ରାହୁଲ। କିଛି ଦିନ ପୂର୍ବେ ମଣିପୁର ଯାଇଥିବା କଥା ମଧ୍ୟ କହିଥିଲେ ରାହୁଲ। କିଛି ଦିନ ପୂର୍ବରୁ ସେ ମଣିପୁର ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଏ ଯାଏ କାହିଁକି ମଣିପୁର ଯାଇନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ, ଯେ କ'ଣ ପାଇଁ ଯାଇନାହାନ୍ତି। ହିନ୍ଦୁସ୍ତାନକୁ ହତ୍ୟା କରାଯାଇଥିବା ରାହୁଲ କହିଲେ ଯେ ହିନ୍ଦୁସ୍ତାନକୁ ହତ୍ୟା କରାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ଦେଶର ଜନତାଙ୍କୁ ଶୁଣୁ ନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦେଶର ଜନତାଙ୍କୁ ଶୁଣୁ ନାହାନ୍ତି ଏକଥା ସେ କହୁଛନ୍ତି। କେବଳ ଅମିତ ଶାହ ଏବଂ ଅଦାନୀଙ୍କୁ ଶୁଣୁଛନ୍ତି, ଦେଶର କଥା ଶୁଣୁନାହାନ୍ତି। ସାଂସଦ ପଦ ଫେରି ପାଇଥିବାରୁ ବାଚସ୍ପତିଙ୍କୁ ସେ ଧନ୍ୟବାଦ ଦେଇଥିଲେ ଆଉ ଅଭିଯୋଗ କରିଥିଲେ ଯେ ଶୁଣୁ ନାହାନ୍ତି, କେବଳ ଅମିତ ଶାହଙ୍କୁ ଶୁଣୁଛନ୍ତି, ଅଦାନୀଙ୍କ କଥା ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମଣିପୁର ହିଂସା ପ୍ରସଙ୍ଗରେ ସଂସଦରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ଜାରି ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ମଣିପୁରରେ ଭାରତ ମାତାର ହତ୍ୟା ହେଇଛି। ଜବାବରେ ସ୍ମୃତି ଇରାନୀ ଅଭିଯୋଗ କରିଛନ୍ତି ମଣିପୁର ହିଂସା ପ୍ରସଙ୍ଗରେ କଂଗ୍ରେସର ଟିପ୍ପଣୀ ପ୍ରସଙ୍ଗ ହେଉଛି ନିଆଁରେ ଘିଅ ଢାଳିବା ସଦୃଶ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଅନାସ୍ଥା ପ୍ରସ୍ତାବର ଅର୍ଥ କିଛି ନାହିଁ, ଦେଶବାସୀଙ୍କୁ ଭ୍ରମିତ କରିବାକୁ ବିରୋଧୀମାନେ ଏଭଳି ପ୍ରସ୍ତାବ ଆଣିଛନ୍ତି।
इन्होंने मणिपुर में हिंदुस्तान की हत्या की है।
ये उस खानदान के लक्षण हैं, या सदन में देश को पता चले।
ମଣିପୁରକୁ ନେଇ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଜାରି।
आज आपको डरने की जरूरत नहीं।
ରାହୁଲ କହିଲେ, ମଣିପୁରରେ ଭାରତ ମାତାର ହୋଇଛି ହତ୍ୟା।
भारत माता की हत्या आपने मणिपुर में की।
ସ୍ମୃତି ଇରାନୀଙ୍କ ଜବାବ, ଏଭଳି ଟିପ୍ପଣୀରେ କଂଗ୍ରେସ ମାରୁଛି ତାଳି।
आयुष्मान भारत के अंतर्गत 10 करोड़ परिवार।
ବୁଝିନିଅ କିଏ ଗଦ୍ଦାର। ସେପଟେ ଅମିତ ଶାହା କହିଲେ, ଅନାସ୍ଥା ପ୍ରସ୍ତାବର ଅର୍ଥ କିଛି ନାହିଁ, ଲୋକଙ୍କୁ ଭ୍ରମିତ କରିବା ଲାଗି ଆସିଛି ଏ ପ୍ରସ୍ତାବ। ମଣିପୁର ହିଂସା ପ୍ରସଙ୍ଗକୁ ନେଇ ବିଜେପି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ଜାରି ରହିଛି। ଦ୍ୱିତୀୟ ଦିନରେ ଲୋକସଭାରେ ଚର୍ଚ୍ଚା ଆରମ୍ଭ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସରକାରଙ୍କୁ ଘେରିଛନ୍ତି।
सर के लिए देखा था राहुल, don't worry, उसने मेरे पैर में चोट देखी
35 ମିନିଟ୍ କାଳ ଭାଷଣରେ ରାହୁଲ ପ୍ରଥମେ ଭାରତ ଯୋଡ଼ୋ ଯାତ୍ରା ଆଉ ପରେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
और उसने अपनी शक्ति मुझे दी। सिर्फ उसने नहीं,
କହିଛନ୍ତି, ମଣିପୁରରେ ଗତ 3 ମାସ ହେଲା ହିଂସା ଜାରି ରହିଛି, ମଣିପୁର ଜଳୁଛି, ଶତାଧିକ ଲୋକ ମଲେଣି, 500ରୁ ଅଧିକ ଲୋକ ଗୁରୁତର ହେଲେଣି, 60,000 ଲୋକ ଭୟରେ ଘର ଛାଡ଼ି ଅସ୍ଥାୟୀ କ୍ୟାମ୍ପରେ ଅଛନ୍ତି।
लाखों लोग। और शुरुआत में जब मैं चल रहा था, कोई किसान आता था, था, मैं एकदम उसको पहले उसको, मगर आज की सच्चाई ये है
ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଜାରି ରହିଛି। ଗତ କିଛି ଦିନ ତଳେ ମୁଁ ମଣିପୁର ଯାଇଥିଲି। ରିଲିଫ କ୍ୟାମ୍ପରେ ମହିଳା, ଛୋଟ ଛୋଟ ପିଲାଙ୍କୁ ଭେଟିଲି, ସେମାନଙ୍କ କଥା ମଧ୍ୟ ବୁଝିଥିଲି।
कि मणिपुर नहीं बचा है। मणिपुर को आपने
ହେଲେ ଆମ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେଠାକୁ ଗଲେନି। ତାଙ୍କ ପାଇଁ ମଣିପୁର ହିନ୍ଦୁସ୍ତାନ ନୁହେଁ।
तो पूरा देश आपके खिलाफ खड़ा होगा।
ମଣିପୁରକୁ ଏବେ ଦୁଇ ଭାଗରେ ବାଣ୍ଟି ଦିଆଯାଇଛି।
मैं मेरे सामने, मेरे आंखों के सामने।
ମଣିପୁରରେ ହିନ୍ଦୁସ୍ତାନକୁ ହତ୍ୟା କରି ଦିଆଯାଇଛି। ରାହୁଲ ଆହୁରି କହିଛନ୍ତି, ଗୋଟିଏ ଦିନରେ ଭାରତୀୟ ସେନା ମଣିପୁରରେ ଶାନ୍ତି ପ୍ରତିଷ୍ଠା କରିପାରିବେ, କିନ୍ତୁ ସରକାର ଜାଣିଶୁଣି ଏଭଳି ପଦକ୍ଷେପ ନେଉନାହାନ୍ତି।
मैं पूरी रात सवाल पूछा, तुम्हारे साथ क्या हुआ? इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है, हिंदुस्तान को कत्ल किया है, हिंदुस्तान का मर्डर किया है मणिपुर में। भारत एक आवाज है, भारत हमारी जनता की आवाज है, दिल की आवाज है। उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की।
ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ଲଙ୍କାକୁ ହନୁମାନ ଜଳାଇ ନଥିଲେ, ବରଂ ରାବଣର ଅହଙ୍କାର ଲଙ୍କାକୁ ଜଳାଇଥିଲା।
साल
ରାବଣକୁ ରାମ ମାରିନଥିଲେ, ବରଂ ରାବଣକୁ ତାର ଅହଙ୍କାର ହିଁ ମାରିଥିଲା। ଏବେ ଦେଶ ସାରା କିରୋସିନ ବିଛାଯାଇଛି।
उसने मेरे पैर में चोट देखी
ମଣିପୁରରେ ମଧ୍ୟ କିରୋସିନ ପଡ଼ିଛି।
और उसने अपनी शक्ति मुझे,
କେବଳ ମଣିପୁର ନୁହେଁ, ସାରା ଦେଶରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ହେଉଛି।
सिर्फ उसने नहीं, लाखों लोग। राम ने रावण को नहीं मारा था, रावण के अहंकार ने रावण को मारा था। आप पूरे देश में केरोसिन फेंक रहे हो, पूरे देश में आप केरोसिन फेंक रहे हो। आपने मणिपुर में केरोसिन फेंकी और फिर चिंगारी लगा दी। अब आप हरियाणा में कर रहे हो, पूरे देश को आप जलाने में लगे हो।
ତେବେ ରାହୁଲଙ୍କ ଭାଷଣର ତୁରନ୍ତ ବାଦ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ
और शुरुआत में जब मैं,
स्लोगन गूंजता था पंडितों के बीच, रलियूं सलियूं गली, पुनः कहती हूं, रलियूं सलियूं एज पेशे की
ବକ୍ତବ୍ୟ ରଖି ରାହୁଲଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଆପଣ ଇଣ୍ଡିଆନ ନୁହନ୍ତି। ଦେଶର ଇତିହାସରେ ପ୍ରଥମ ଥର ଲାଗି ଭାରତ ମାତାକୁ ହତ୍ୟା କରିବା କଥା କୁହାଯାଉଛି, ଆଉ କଂଗ୍ରେସ ପାର୍ଟି ତାଳି ମାରୁଛି। ଯିଏ ଭାରତର ହତ୍ୟାର କଥା ଉପରେ ତାଳି ମାରୁଛି, ତା ମନରେ ଗଦ୍ଦାରୀ ରହିଛି, ତାହା ଜଣାପଡୁଛି।
मोदी जी को जताया हुई, आज वो उनको संसद में नहीं ला सकते, इसलिए आज इस सदन में वो अपना नाम ले रहे हैं।
ମଣିପୁର ବିଭାଜିତ ହୋଇନି, ଭାରତର ଅଙ୍ଗ ହୋଇ ଏବେ ବି ରହିଛି।
बारे में कर भारत की जब एक बात पर मैं आपत्ति अभी दर्ज करती हूं अध्यक्ष जी, कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहां पर लक्षण के दर्शन दिए। It is only a misogynistic man who can give a flying kiss to a parliament with seats female members of parliament.
ସେପଟେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଅନାସ୍ଥା ପ୍ରସ୍ତାବ ଉପରେ ବକ୍ତବ୍ୟ ରଖି ବିରୋଧୀ ମେଣ୍ଟ ଇଣ୍ଡିଆ ଉପରେ ହମଲା କରିଛନ୍ତି। କହିଛନ୍ତି, ମୋଦି ସରକାର ବିରୋଧରେ ବିରୋଧୀ ମେଣ୍ଟ ଇଣ୍ଡିଆର ଅନାସ୍ଥା ପ୍ରସ୍ତାବର ଅର୍ଥ କିଛି ବି ନାହିଁ, କେବଳ ଲୋକଙ୍କୁ ଭ୍ରମିତ କରିବାକୁ ପ୍ରସ୍ତାବ ଆଣିଛି ବିରୋଧୀ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଗତ 30 ବର୍ଷ ଧରି ଦେଶ ପରିବାରବାଦ, ଦୁର୍ନୀତି ଆଉ ତୁଷ୍ଟୀକରଣ ରାଜନୀତିରେ ସଢୁଥିଲା, କିନ୍ତୁ ମୋଦି ସରକାର ଦେଶକୁ ବିକାଶର ରାସ୍ତା ଦେଖାଇଛି। ଏହାସହ ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଅମିତ ଶାହା। କହିଛନ୍ତି, ଏହି ସଂସଦର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଯାଇଛି, ହେଲେ ସେ ଫେଲ୍।
ये एक अविश्वास का प्रस्ताव ऐसा है जिसमें प्रधानमंत्री और मंत्रिमंडल के प्रति न जनता को अविश्वास है, न सदन को अविश्वास है, और ये अविश्वास प्रस्ताव लेकर आए। माननीय अध्यक्ष जी, इसका उद्देश्य क्या है? के अंदर 11 करोड़ 72 लाख
ସେହିପରି ମଣିପୁର ହିଂସା ପ୍ରସଙ୍ଗରେ ମଧ୍ୟ ସରକାର ତତ୍ପରତା ସହ ପଦକ୍ଷେପ ସମ୍ପର୍କରେ ତାଙ୍କ ବକ୍ତବ୍ୟ ମଧ୍ୟ ରଖିଛନ୍ତି ଅମିତ ଶାହା।
मान्यवर, देश के बहुत बड़े तबके में अनुसूचित दलित के, आदिवासी के, पिछड़े के वापस
କହିଛନ୍ତି, ମଣିପୁର ଇସ୍ୟୁକୁ ଅଧିକ ରଙ୍ଗ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନର୍ଥ ଇଷ୍ଟକୁ 50ରୁ ଅଧିକ ଥର ଯାଇଛନ୍ତି, ତାହା ଦର୍ଶାଉଛି ମଣିପୁର ଆମ ଦେଶର ଏକ ଅଙ୍ଗ।
फ्लोराइड युक्त पानी के खेतों के किसान तय करें,
ଯେଉଁମାନେ ମଣିପୁରକୁ ନେଇ ପ୍ରଶ୍ନ କରୁଛନ୍ତି, ସେମାନେ ସେଠାରେ କିଛି କରିନାହାନ୍ତି।
किसान तय करें। एक और 70,000 करोड़ का कर्ज लॉलीपॉप देने वाली।
ମଣିପୁର ହିଂସା ପ୍ରସଙ୍ଗକୁ ନେଇ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ବେଳେ ଘମାସାନ ହୋଇଥିବା ବେଳେ
आज आपको डरने की जरूरत नहीं है।
को समर्पित किया कि हमारे।
ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିବେ। Bureau report, News 7।